ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଲିଷ୍ଟର ଲାଷ୍ଟ ଭିଡ଼ିଓ ଦେଖୁଛେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଡିକ୍ସନାରୀ କାହାକୁ କୁହାଯାଏ। ଠିକ ଅଛି, ଡିକ୍ସନାରୀ କାହାକୁ କୁହାଯାଏ ଆମେ ଦେଖିବା। ଆଜି ଆମେ ରହିଯାଇଥିବା ଲିଷ୍ଟର ଆଉ କିଛି ଫଙ୍କସନ୍ ଦେଖିନେବା। କ୍ଲିଅର? ତ ଚାଲନ୍ତୁ ଏବେ ଦେଖିନେବା। ପ୍ରଥମେ ଆମେ କ'ଣ ଦେଖିବା? ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଆମେ ମାକ୍ସିମମ୍ କେମିତି ବାହାର କରିବା। କ୍ଲିଅର? ଆମ ଯୋଉ ଲିଷ୍ଟ ନେଇଛେ, ସେ ଲିଷ୍ଟ ଭିତରେ ଆମର ମ୍ୟାକ୍ସିମମ୍ ନମ୍ବରଟା କେତେ ଆମେ ଟିକେ ଦେଖିନେବା। କ'ଣ କେତେ ଅଛି? 9 ବୋଲି ଅଛି। ଦେଖିବା 9 ଆସୁଛି କି ନାହିଁ। ଦେଖନ୍ତୁ, 9 ବୋଲି ଆସିଲା। ଦେଖିପାରିଲେ? ଆମେ କ'ଣ କଲେ? ମ୍ୟାକ୍ସ ଆଉ ରାଉଣ୍ଡ ବ୍ରାକେଟ ଭିତରେ ଆମର ଯେଉଁ ଭେରିଏବଲରେ ଆମେ ଆମର ଲିଷ୍ଟକୁ ନେଇଛେ, ତାକୁ ପାସ୍ କଲେ। ମ୍ୟାକ୍ସ ବୋଲେ ମ୍ୟାକ୍ସିମମ୍। ତାପରେ କ'ଣ ଦେଖିବା? ମିନ୍। ଏଇଟା ବହୁତ ସହଜ, ସେଥିପାଇଁ ମୁଁ ଟିକେ ସ୍ପିଡରେ କହୁଛି। ମିନ୍ ଫଙ୍କସନ୍, ମିନ୍ ଫଙ୍କସନରେ କ'ଣ ହବ? ମିନିମମ୍ ବାହାରିବ, କିଛି ନାହିଁ। ଠିକ ଅଛି, କ'ଣ ବାହାରିବ? ମିନିମମ୍ ବାହାରିବ। ମିନିମମ୍ କେତେ? 1। କ୍ଲିଅର? ମିକ୍ସ ମ୍ୟାନ୍ ଏତିକି ହେଇଗଲା। ତାପରେ ଏବେ ଆମେ କ'ଣ ଦେଖିବା? ଏବେ ଆମେ ଦେଖିବା କ'ଣ ଦେଖୁଛେ। ମୁଁ କହିସାରେ, ମୁଁ ରନ୍ କରିସାରେ ଆପଣଙ୍କୁ ଦେଖେଇବି। ଏବେ ଆମେ କ'ଣ ଦେଖିଲେ? ଲେନ୍ଥ ଫଙ୍କସନ୍। ଆମେ ଯୋଉ ଲିଷ୍ଟ ନେଇଛେ, ସେ ଲିଷ୍ଟ ଭିତରେ କେତେଟା ଆଇଟମ୍ ଅଛି ଆମେ କେମିତି ଜାଣିବା? ଲେନ୍ଥ ଫଙ୍କସନ୍ ମାଧ୍ୟମରେ ଜାଣିବା। LEN round bracket ଭିତରେ ଆମେ ଆମର ଭେରିଏବଲକୁ ପାସ୍ କରୁଛେ, 1, 2, 3, 4, 5, 6। କ୍ଲିଅର? ଆମେ ଯେତେବେଳେ ଲେନ୍ଥକୁ ଦେଖୁଛେ, ଆମେ 0 ଠୁ କାଉଣ୍ଟ କରିବା ନାହିଁ, ଆମେ 1 ଠୁ ହିଁ କାଉଣ୍ଟ କରିବା। ଆମ ଲିଷ୍ଟରେ କେତେ ଗୋଟି ଆଇଟମ୍ ଅଛି? 6 ଗୋଟି ଆଇଟମ୍ ଅଛି। ଲେନ୍ଥ ଫଙ୍କସନରେ ଆମେ ଜାଣି ପାରିବା। କ୍ଲିଅର? ଏବେ ଆମେ କ'ଣ ଦେଖିବା? ଦେଖନ୍ତୁ କ'ଣ ଲେଖିବା। ମୁଁ କ'ଣ ଲେଖୁଛି ଆଗ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ମୁଁ କ'ଣ କରୁଛି ଆପଣ ଟିକେ ଦେଖନ୍ତୁ। 0 1 2 3 ମୁଁ ଲେଖିଲି। କ'ଣ ହେଲା ଦେଖିବା କ'ଣ ହଉଛି। 1 2 1 1 2 3 4, ଆମର 9ଟା ମିସ୍ ହେଇଗଲା। ମାନେ କ'ଣ ହେଲା? ଡେଲ୍ ଫଙ୍କସନ୍ କ'ଣ କରେ? ଆପଣ ଯୋଉ ଇଣ୍ଡେକ୍ସ ଦେଇଥିବେ, ସେଇ ଇଣ୍ଡେକ୍ସରେ ଥିବା ଭ୍ୟାଲୁକୁ ଡେଲ୍ ଫଙ୍କସନ୍ ରିମୁଭ କରେ। ଦେଖନ୍ତୁ, 0 1 2 3, 3ରେ 3 ଇଣ୍ଡେକ୍ସରେ ଆମର କ'ଣ ଥିଲା? 9 ଥିଲା। 9 ଆଉ ନାହିଁ, ଡିଲେଟ୍ ହୋଇଯାଇଛି। କ୍ଲିଅର? ଏବେ ଆମେ ଡେଲ୍ ଫଙ୍କସନ୍ ଦେଖିଦେଲେ। ଆମେ କ'ଣ କ'ଣ ଦେଖିଲେ? କାଉଣ୍ଟ ଦେଖିଲେ, ଲେନ୍ଥ ଫଙ୍କସନ୍ ଦେଖିଲେ, ମିନ୍ ଦେଖିଲେ, ମେସ୍ ଦେଖିଲେ, ମାସ୍ ଦେଖିଲେ ଆଉ ଡେଲ୍ ଦେଖିଲେ। ପୂର୍ବ କ୍ଲାସରେ କ'ଣ ଦେଖିଥିଲେ? ପପ୍ ଦେଖିଥିଲେ, ଆପେଣ୍ଡ ଦେଖିଥିଲେ। ଠିକ ଅଛି। ଆଜି ଆମେ କ'ଣ ଦେଖିଲେ? ଲେନ୍ଥ, ମେସ୍ ଆଉ ମିନ୍, କାଉଣ୍ଟ। କାଉଣ୍ଟ ଫଙ୍କସନ୍ ଆମେ ଏବେ ଦେଖିବା। ଠିକ ଅଛି। କାଉଣ୍ଟ କ'ଣ କରେ? କାଉଣ୍ଟ କ'ଣ କରେ? ଆପଣଙ୍କର ଏରେରେ ଯେଉଁ ଆଇଟମ୍ କେତେ ଥର ରିପିଟ୍ ହେଉଛି ସିଏ ଆପଣଙ୍କୁ କହିବ। ଆପଣ ଯେଉଁ ଆଇଟମଟାକୁ ପାସ୍ କରିବେ, ସେଇ ଆଇଟମଟା ଆପଣଙ୍କ ଏରେରେ କେତେ ଥର ଅଛି। 1 ଆମର କେତେ ଥର ଅଛି? 2 ଥର ଅଛି। ଦେଖିବା 2 ଥର ଆସୁଛି କି ନାହିଁ। କ'ଣ ଲେଖିଲା? 2 ବୋଲି ଲେଖିଲା। କ୍ଲିଅର? ତ ଏଇଟା ଥିଲା ଆମର ଲିଷ୍ଟର ଲାଷ୍ଟ ଫଙ୍କସନ୍। ତ ଲିଷ୍ଟ ଆମେ କ'ଣ କ'ଣ ଦେଖିଲେ? Append, pop, max, min, length, count, del। ଠିକ ଅଛି, ଏତିଟି ଫଙ୍କସନ୍ ଦେଖିଲେ। ଆହୁରି ଅନେକ ଫଙ୍କସନ୍ ଅଛି, କିନ୍ତୁ ସେଗୁଡ଼ିକ ବହୁତ ସହଜ। ଠିକ ଅଛି, ସେଗୁଡ଼ିକ ବହୁତ ସହଜ। ଗୋଟେ ସର୍ଟ ବୋଲି ଅଛି, ଗୋଟେ ରିଭର୍ସ ବୋଲି ଅଛି। ରିଭର୍ସ କ'ଣ କରିବ? ଆପଣଙ୍କ ଏରେକୁ ପୁରା ଓଲଟେଇ ଦେବ। ସର୍ଟ କ'ଣ କରିବ? ଆପଣ ଯଦି ଏପଟ ସେପଟ କରି ଲେଖିଥିବେ, ସିଏ ଠିକ ଭାବେ ଲେଖିବ, ମାନେ ଛୋଟରୁ ବଡ଼ କ୍ରମେ ଲେଖିବ। ସର୍ଟ ଆଉ ରିଭର୍ସ ଆପଣ ନିଜେ ନିଜେ ପ୍ରାକ୍ଟିସ କରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି, ମୁଁ ସର୍ଟ ଆଉ ରିଭର୍ସ ମଧ୍ୟ ଯେତେବେଳେ ଡିକ୍ସନାରୀର କ୍ଲାସ୍ କରିବି, ତା ପୂର୍ବରୁ ସେ ଦୁଇଟି ସେଇ ସମୟରେ ହିଁ କହିଦେବି। ସେଟା ବହୁତ ସହଜ। ତ ଏଇଟା ହିଁ ଲିଷ୍ଟର ଲାଷ୍ଟ କ୍ଲାସ୍। ଆଗାମୀ କ୍ଲାସରେ ଆମେ ଦେଖିବା ପାଇଥନରେ ଡିକ୍ସନାରୀ ମାନେ କ'ଣ। ତ ସେଥିଯାଏଁ ରହିଲି। ସାଇ ପ୍ରସାଦ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଜୟ ଜଗନ୍ନାଥ।